ହେଉଛି ଏକ ଶକ୍ତି। ଯେଉଁମାନେ ୱିକ୍ ପର୍ସନ୍ ନୁହନ୍ତି, ଯେଉଁମାନେ ବିଶାଳ ହୃଦୟ ବ୍ୟକ୍ତି, ଯେଉଁମାନେ ନିଜ ଉପରେ ଆତ୍ମବିଶ୍ୱାସ ଦୃଢ଼ ଥାଏ, ସେଇମାନେ କ୍ଷମା ଦିଅନ୍ତି ଆଉ କ୍ଷମା ମାଗି ବି ପାରନ୍ତି। ଯେଉଁମାନେ କ୍ଷମା ଦିଅନ୍ତିନି କି ମାଗନ୍ତିନି, ସେମାନେ ବହୁତ ଅନୁତାପ ଲାଇଫରେ କରିଥାନ୍ତି। କ୍ଷମା ହେଉଛି ମନର ମଇଳାକୁ ଧୋଇ ଦେଇଥାଏ। କ୍ଷମା ହେଉଛି ଏଭଳି ଏକ ଶକ୍ତି ଯେଉଁଟାକି କିଛି ରିଲେସନକୁ ବାନ୍ଧିଦେବ ଆଉ ରିଲେସନକୁ ବହୁତ କ୍ଲୋଜ୍ ଆଣିପାରିବ। କ୍ଷମା ଦ୍ୱାରା ମୋକ୍ଷ ବି ମିଳେ, କାରଣ ଆମେ ଯେତେ ଲୋକଙ୍କୁ କ୍ଷମା ଦେଇ ଦେଇକି ଯିବୁ, ଲାଇଫ୍ ସାରା ସମସ୍ତେ ନିଜ ଲୋକ ବାହାର ଲୋକ ସବୁବେଳେ ଆସିଥାନ୍ତି, କିଏ ଦୁଃଖ କଷ୍ଟ ଦେଇଥାନ୍ତି। ଯେତେବେଳେ କ୍ଷମା ଦିଅ ପୁଣି, କିନ୍ତୁ ଯେଉଁ ଆଲାଉ କରନା, ଯେତେବେଳେ ଅଲଗା ଯେତେବେଳେ କ୍ଷମା ଦେଇ ଦେଇକି ଯିବେ, ସେତେବେଳେ ଆପଣ ବହୁତ କିଛି ହାଇ ଲେବୁଲକୁ ଚାଲିଯିବେ, ଆପଣଙ୍କର ସୋଲ୍ ଆଗକୁ ଯିବ। ସେଥିପାଇଁ କି କ୍ଷମା ଦେଇ ଦିଅନ୍ତୁ। କ୍ଷମା ଦେବା କଷ୍ଟ ହେଇଥାଏ କିଛି ଲୋକଙ୍କୁ। ଆଉ ଯେଉଁମାନେ କିଛି ବ୍ୟକ୍ତି ଅଛନ୍ତି ଏକଦମ ରଫ୍ ଲୋକ ଆଉ ବହୁତ ଅହଙ୍କାରୀ ଥାଆନ୍ତି, ସେମାନେ ଭୁଲକୁ ଠିକ୍ କହିବେ ଆଉ କ୍ଷମା ମାଗିବେ ନାହିଁ, ଏଇସବୁକୁ ଅପମାନ ଭାବିଥାନ୍ତି। ସେମାନେ ଆକ୍ଚୁଆଲି ଭିତରେ ୱିକ୍ ପର୍ସନ୍ ଥାଆନ୍ତି ଆଉ ସେମାନଙ୍କର ସୋଲ୍ ଡେଭଲପ୍ ହେବାକୁ ବହୁତ ବର୍ଷ ଲାଗେ, ବହୁତ ଟାଇମ୍ ବି ଲାଗେ, ଜନ୍ମ ବି ଲାଗେ। ସେଥିପାଇଁକି ଯଦି ଆପଣ ଚାହୁଁଛନ୍ତି ଆହୁରି ହାୟର ଲେବୁଲକୁ ଯିବା ପାଇଁକି, ସେଥିପାଇଁକି କ୍ଷମା ଦେଇଦିଅନ୍ତୁ। ଆଉ କ୍ଷମା କେଉଁମାନେ ଦେବେ ଆଉ ମାଗିପାରିବେ? ଯେଉଁମାନଙ୍କର ସିକ୍ସ ହାଉସ୍ର ଗ୍ରହ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ସିକ୍ସ ହାଉସ୍ରେ ଭଲ ଗ୍ରହ ଥାଆନ୍ତି ଆଉ ସେମାନେ କ୍ଷମା ଦେଇପାରନ୍ତି। ଆଉ ଯେଉଁମାନଙ୍କ ସିକ୍ସ ହାଉସ୍ର ପ୍ରତିକାର ଚାହୁଁଛନ୍ତି ବି, କ୍ଷମା ବି ଆପଣ କରିପାରିବେ। ଯେତେବେଳେ କୌଣସି କଥାର ନିଷ୍ପତ୍ତି ନେଇପାରୁନାହାନ୍ତି, ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ର କ'ଣ ହେବ କିଛି ବି ଡିସିସନ୍ ନେଇପାରୁନାହାନ୍ତି, ସେଇ ସମୟରେ ଆପଣ ପ୍ରୋବ୍ଲେମଟାକୁ ଲେଖିବେ। ପ୍ରୋବ୍ଲେମର କ'ଣ ଖରାପ ହେବ ଗୋଟେ ସାଇଡ଼ରେ, କ'ଣ ଭଲ ହେବ ଗୋଟେ ସାଇଡ଼ରେ ଲେଖିବେ। ଯେତେ ମାଇଣ୍ଡକୁ ଆସୁଛି ଲେଖନ୍ତୁ, ତାକୁ 2 4 ଥର 5 7 ଥର ପଢ଼ନ୍ତୁ, ଦେଖିବେ ପଢ଼ିଲା ପରେ ଆପଣଙ୍କୁ ଏକ ସଲ୍ୟୁସନ୍ ମିଳିଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।